କରୋନା ମୁକାବିଲାର ଅନ୍ୟତମ ଯୋଦ୍ଧା ହେଉଛନ୍ତି ସଫେଇ କର୍ମଚାରୀ। ଆଜିର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଘରେ ନ ରହି ପରିବେଶକୁ ସଫାସୁତୁରା ରଖୁଛନ୍ତି। ତେବେ ଏଭଳି ଯୋଦ୍ଧାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିବା ସହ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଛି ନୟାପଲ୍ଲୀ ଅଞ୍ଚଳର କଳିଙ୍ଗ କ୍ରୀଡ଼ା ପରିଷଦ। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ଲକଡାଉନ ସମୟରେ କିଛି ପରିବାରର ଭୋକ ଲାଘବ କରିବାକୁ କ୍ରୀଡ଼ା ପରିଷଦର ଚେଷ୍ଟା ଜାରି ରହିଛି। ସମାଜସେବୀ ସୁବ୍ରତ ଛାଟୋଇ, ସୁଶାନ୍ତ ସାହୁ, ପବିତ୍ର ବେହେରା, ଶଶିକୁମାର ସାହୁ, ବିଦେଶୀ ବେହେରା ଓ ମଳୟ ପାଣିଗ୍ରାହୀ, ହେଲ୍ଥ ଭିଲେଜର ଡାକ୍ତର ବନ୍ଧୁ ଏବଂ ପ୍ରୟାସ ଟ୍ରଷ୍ଟ ସହଯୋଗରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ଜାରି ରହିଛି। ବିଶେଷ କରି ରାସନ କାର୍ଡ ନଥିବା ଲୋକଙ୍କୁ ସହଯୋଗ ଯୋଗାଇ ଦେବା ପାଇଁ ସଂଗଠନ ଅଧିକ ପ୍ରାଧାନ୍ୟ ଦେଉଛି। ଏହି କ୍ରମରେ କରୋନା ମୁକାବିଲା ପାଇଁ ଯୋଦ୍ଧା ସାଜିଥିବା 40 ଜଣ ସଫେଇ କର୍ମଚାରୀଙ୍କୁ ସଂଗଠନ ତରଫରୁ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ମହାମାରୀ କରୋନାକୁ ହରାଇବାକୁ ହେଲେ ସ୍ୱଚ୍ଛତା ଏକ ମାଧ୍ୟମ, ଯାହାକି ଏଭଳି ସ୍ୱଚ୍ଛତା ବନ୍ଧୁଙ୍କ ଯୋଗୁଁ ସମ୍ଭବପର ହୋଇପାରୁଛି। ପରୋକ୍ଷରେ ଏମାନେ ଆମକୁ ଏହି ମହାମାରୀରୁ ରକ୍ଷା କରିବା ପାଇଁ ସୁରକ୍ଷା କବଚ ସାଜି ଯୋଦ୍ଧାର ଭୂମିକା ତୁଲାଉଛନ୍ତି ବୋଲି କ୍ରୀଡ଼ା ପରିଷଦର ସଭାପତି ଅର୍ଜୁନ ବେହେରା କହିଛନ୍ତି।
କରୋନା ପାଇଁ ଏବେ ଆମେ ଚେଷ୍ଟା ଜାରି ରଖିଛୁ ଯେ ଯେଉଁମାନେ ରାସନ କାର୍ଡ଼ ହୋଲ୍ଡର ନୁହେଁ, ଅତି ଗରିବ ଶ୍ରେଣୀର ହେଇଥିବେ, ଆମେ ତାଙ୍କୁ କଳିଙ୍ଗ କ୍ରୀଡ଼ା ପରିଷଦ ଓ କିଛି ଭାଇମାନଙ୍କ ସାହାଯ୍ୟରେ ଆମେ ଆମର ପ୍ରଚେଷ୍ଟା ଜାରି ରଖିଛୁ। ସେମାନଙ୍କ ପାଇଁ କିଛିଟା ଶୁଖିଲା ଖାଦ୍ୟ, ଆଳୁ, ପିଆଜ, ସୋରିଷ ତେଲ ଆଉ ଡାଲି ଏବଂ ଏଗୁଡ଼ା ସବୁ ଯୋଗାଇ ଦେବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି। ଆଉ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କର ତାଙ୍କର ମଧ୍ୟ ବହୁତ ଅବଦାନ ଓ ବହୁତ ଆଗ୍ରହ ଯେ ନାଇଁ ସମସ୍ତେ ଯେମିତି ଉପକୃତ ହୋଇପାରିବେ। ଯେଉଁମାନେ ରାସନ କାର୍ଡ଼ ପାଇନାହାନ୍ତି, ରାସନ କାର୍ଡ଼ ଯେଉଁମାନଙ୍କର ହେଇପାରିନି, ସେମାନଙ୍କ ପାଖରେ କେମିତି ଆମେ ପହଞ୍ଚି ପାରିବୁ, ସେ ପ୍ରଚେଷ୍ଟା ଜାରି ରହିଛି। କଳିଙ୍ଗ କ୍ରୀଡ଼ା ପରିଷଦର ସଦସ୍ୟମାନେ ମଧ୍ୟ ତା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି।
ପରିଷଦର ସଭାପତି ଶ୍ରୀଯୁକ୍ତ ବେହେରା ଓ ବରିଷ୍ଠ ନାଗରିକ ଅଶ୍ୱିନୀ ଦେବତା ସଫେଇ ବନ୍ଧୁମାନଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରି ଶୁଖିଲା ଖାଦ୍ୟ ସାମଗ୍ରୀ ଯେମିତିକି ଚାଉଳ, ଡାଲି, ଅଟା, ଆଳୁ, ପିଆଜ, ସୋରିଷ ତେଲ ଆଦି ପ୍ୟାକେଟ୍ କରି ବଣ୍ଟନ କରିଥିଲେ। ଏହା ସହ 37 ନମ୍ବର ୱାର୍ଡର 150 ପରିବାରକୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। କ୍ରୀଡ଼ା ପରିଷଦ ସମ୍ପାଦକ ମନୋରଞ୍ଜନ ବେହେରା, ସଦସ୍ୟ ମହେଶ୍ୱର, ରାକେଶ, ପ୍ରଭୁଦତ୍ତ ସାମଲ, ନିହାର ରଞ୍ଜନ, ଅବିନାଶ, ଅବନୀ, ଅନିଲ, ବାପୁନ, କାଲୁ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ବଣ୍ଟନ କାର୍ଯ୍ୟ ଜାରି ରହିଛି। ଆଗକୁ ରାସନ କାର୍ଡ ଓ ବିଭିନ୍ନ ସରକାରୀ ସୁଯୋଗରୁ ବଞ୍ଚିତ ଓ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ଲୋକଙ୍କୁ ଖୋଜି ଯଥାସମ୍ଭବ ସହଯୋଗ କରିବାକୁ ସଂଗଠନ ଲକ୍ଷ୍ୟ ରଖିଛି।